ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମେ ତ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣୁ। ଆଉ ପୁଅ ଆଜି ଆମର ଭାଣିଜୀଙ୍କର ରିସେପସନ୍ ଅଛି, ପୁଅର ଘରକୁ ଯିବୁ। ତ ଏବେ ରେଡ଼ି ହେଇ ସମସ୍ତେ ବାହାରି ପଡ଼ିଲୁଣୁ। ଆଉ ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି।
ଦେଖି ନିଅନ୍ତୁ, ମୋ ଭାଣିଜୀଙ୍କ ରିସେପସନ୍ ଏଇ ହୋଟେଲରେ ହେଉଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ସମସ୍ତେ ତ ଆଗରେ ପଳେଇଲେଣି, କିନ୍ତୁ ଆମେ ଗୋଟେ କାରରେ ଆମେ ତିନି ଜଣ ଆସିଥିଲୁ। ଏଇ ଆମର ପୁତୁରା ବୋହୂ, ଆମ ନଣନ୍ଦଙ୍କର, ଆଉ ମୋର ଭାଣିଜୀ, ସାନ ଭାଣିଜୀ ଆଉ ମୁଁ, ଆମେ ଗୋଟିଏ କାରରେ ଆସିଥିଲୁ। ତ ସମସ୍ତେ ଆଗରେ ପଳେଇଲେଣି, ଏବେ ଆମେ ଯାଉଛୁ। ଚାଲନ୍ତୁ ଯିବା। ଦେଖି ନିଅନ୍ତୁ, ହୋଟେଲଟି ବହୁତ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବଢ଼ିଆ ଫୁଲ ଆଉ ବେଲୁନରେ ସଜା ହେଇଯାଇଛି। ଦେଖି ନିଅନ୍ତୁ, ରୁମ୍ଟି ବି ନେଇଥିଲେ ଆମ ଜ୍ୱାଇଁ ଘର, ବୋହୂ ରଖିବା, ବୋହୂ ରହିବା ପାଇଁ, ଏଇଠି ସଜବାଜ ହେବା ପାଇଁ। ତ ଆମେ ବି ଏଇଠି ଟିକେ ଚେଞ୍ଜ ଚାଞ୍ଜ ଭଲସେ ଟିକେ କରିଦେଲୁ। ପୁଣି ଆମେ ସେପଟେ ଯିବୁ, ତାଙ୍କର ଯେଉଁଠି ରିସେପସନ୍ ପାର୍ଟି ରଖିଛନ୍ତି ସେଇଠିକି ଯିବୁ। ଆଗ ଟିକେ ଆସିଛୁ, ଭଲସେ ଟିକେ ସଜାସଜି କରି ହେଇକି ଆମେ ଯିବୁ ସେପଟକୁ। ନିଅନ୍ତୁ, ଏଇଟା ଏଇଠି ଗୋଟେ ବ୍ଲାକ୍ର ବଢ଼ିଆ ରଖାହେଇଛି। ତ ଏଇଥିରେ ପାଣି କେମିତି ବାହାରୁଛି, ମୋତେ ତ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ସେ ଉପର ରୁମ୍ରେ ବୋଧେ ହେଇଛି। ଦେଖି ନିଅନ୍ତୁ, ଏଇଠି ହେଲା ଏଣ୍ଟ୍ରି। ଦେଖନ୍ତୁ ସମସ୍ତେ ସେ କେମିତି ଫ୍ରଣ୍ଟରେ ଗୋଟେ ବଡ଼ ପୋଷ୍ଟର ମରା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଯେଉଁମାନଙ୍କୁ ସୁନ୍ଦର ଲାଗୁଛି ସେମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ବୋଲି ଆଶା କରୁଛି। ତ ଦେଖନ୍ତୁ, ଏ ଆଗପଟେ ବି ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି। ଚାଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ, ଭିତରେ ବି ଆମ ରିସେପସନ୍ ଆରମ୍ଭ ହେଇଗଲାଣି। ଆଉ ସେପଟେ ତାଙ୍କର ତ ବଡ଼ ନଣନ୍ଦ, ମୋ ଭାଣିଜୀଙ୍କର ବଡ଼ ନଣନ୍ଦ ଆଉ ବଡ଼ ନଣଦେଇ, ତାଙ୍କ ପୁଅ ଆଉ ତାଙ୍କର ଆଉ ଗୋଟେ ଝିଅ, କିନ୍ତୁ ଏଠି ନାହାନ୍ତି ବୋଧେ, ସିଆଡ଼େ ଥିବେ। ତ ଏପଟେ ତାଙ୍କର କିଏ ଗେଷ୍ଟ ଅଛନ୍ତି। ତ ଏବେ ରିସେପସନ୍ ଆରମ୍ଭ ହେଇଗଲାଣି, ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ତାଙ୍କ ବଡ଼ ନଣନ୍ଦ ସେପଟେ ଆଉ ମୁଁ ଏପଟେ। ଆମର ଏବେ ଫଟୋ ସୁଟ୍ ହେଉଛି। ଆଉ ଆମର ତ ଭାଣିଜୀଙ୍କ ଭଣଜା ବହୁତ ଦୁଷ୍ଟ ହେଉଛନ୍ତି ବି ଏଇଠି। ଆଦିତ୍ୟର ସାଙ୍ଗ ସିଏ, ମୋ ପୁଅର। ଯେଉଁଠି ତ ପିଲା ଲୋକ ଥିବେ ସେମିତି, ସମସ୍ତଙ୍କର ପିଲା ତ ଏମିତି ହିଁ ହେଇଥିବେ। ଆଉ ଆମର ଫଟୋ ସୁଟ୍ ଏବେ ସରିଲା। ଦେଖି ନିଅନ୍ତୁ ମୋର ଫୁଲ୍ ଗେଟଅପ୍ଟା ବି କେମିତି ଲାଗୁଛି। ଆଉ ଏଇଠି ତ ସମସ୍ତେ ପାର୍ଟିକୁ ଏନ୍ଜୟ କରୁଛନ୍ତି। ଆଉ ଦେଖି ନିଅନ୍ତୁ, ଏଇଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି ଏପଟେ। ଦେଖି ନିଅନ୍ତୁ, ଏଇଠି ତ ଆମର ଭାଣିଜୀଙ୍କର ଶାଶୁଘର ପଟର ସମସ୍ତ ଗେଷ୍ଟ ଏଇଠି ଅଛନ୍ତି। ତାଙ୍କ ଶାଶୁ ଅଛନ୍ତି ଏ ସାଇଡ଼୍ରେ, ତାଙ୍କ ମାଉସୀ ଶାଶୁ, ଆଈ ଶାଶୁ, ଆଉ ସେପଟେ ତାଙ୍କର ମାଉସୀଙ୍କର ଶାଶୁଙ୍କର ଝିଅ। ମୁଁ ତ ଏଇଠି ଆସିଲି ଆମ ଝିଅ ଜ୍ୱାଇଁଙ୍କର ଟିକେ ଭିଡ଼ିଓ କରିଦେବା ପାଇଁ, ମୋ ବ୍ଲଗ୍ରେ ଛାଡ଼ିବାକୁ ମୁଁ କହିଲି ତ ହାଏ କରିବା ପାଇଁ। ତ ଆମ ଝିଅ ଜ୍ୱାଇଁଙ୍କର, ଆଉ ଏଇଠି ମୋ ନଣନ୍ଦ, ମଝିଆ ନଣନ୍ଦ। ଆଉ ଏଇଟା ଆମ ଦେଖି ନିଅନ୍ତୁ ସବୁ ଫଟୋ ସୁଟ୍ କେମିତି ଚାଲିଛି ସମସ୍ତଙ୍କର। ଫୁଲ୍ ଏନ୍ଜୟ ଆଉ ମଜାମସ୍ତି ବି ସମସ୍ତେ କରିଛନ୍ତି। ସେପଟେ ତାଙ୍କର ଦେଖନ୍ତୁ ମୋ ଭାଣିଜୀଙ୍କର ଶାଶୁ, ଆଉ ଏପଟେ ମୋ ଭାଣିଜୀଙ୍କର ଦାଦା ଶ୍ୱଶୁର ଫଟୋ ସୁଟ୍ କରିଛନ୍ତି। ଆଉ ତାଙ୍କର ବହୁତ ଗେଷ୍ଟ ଆସିଥିଲେ ତାଙ୍କ ଘର ପଟୁ, ତ ସମସ୍ତେ ସେଠି ଫଟୋ ସୁଟ୍ କରିଛନ୍ତି। ଆଉ ଆମ ଘର ପଟୁ ବି ଆମେ ବହୁତ ଲୋକ ଯାଇ। ଆଉ ଏମିତି ସମସ୍ତଙ୍କର ଫଟୋ ସୁଟ୍ଟା ଦେଖେଇ ହେବନି। ଯଦି ସମସ୍ତଙ୍କୁ ଦେଖେଇବି, ତାହେଲେ ମୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେଖି ନିଅନ୍ତୁ, ସେପଟେ ତ ଭୋଜି ଖିଆ ଆରମ୍ଭ ହେଇଗଲାଣି, କିନ୍ତୁ ଏପଟେ ଆମର ପିଲାମାନେ ସମସ୍ତେ ଆଇସ୍କ୍ରିମ୍ ସବୁ ଲୁଚେଇକି ଆଣିକି ପୁଣି ଏଠି ଖାଉଛନ୍ତି। ସେ ଯେଉଁ ମନା କଲୁ, ପାଟି କଲୁ, ଥଣ୍ଡା ହେଇଯିବ ଖାଆନି, ତ ଏଇଠି ପୁଣି ଆସିକି ଲୁଚିକି ଖାଉଛନ୍ତି ରୁମ୍ ଭିତରେ। ଦେଖି ନିଅନ୍ତୁ ସମସ୍ତେ। ଆଦ୍ୟା ତ ମାନେ ତିନି ଥର ଆଣିକି ଆଇସ୍କ୍ରିମ୍ ଖାଇଲେ, ତ ମନା କରୁଛି ଥଣ୍ଡା ହେଇଯିବ, ତଥାପି ସେ ଜମା ଶୁଣୁନି। ତ ଦେଖି ନିଅନ୍ତୁ, ଲୁଚେଇ ଲୁଚେଇ କେତେ ଆଇସ୍କ୍ରିମ୍ ଏମାନେ ଖାଇଲେଣି। କେତେ ଜଣ ପିଲା ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ବି ଦେଖେଇ ଦେଉଛି। ଦେଖି ନିଅନ୍ତୁ, ପୁଣି ପାଣି ଥଣ୍ଡା ଆଣିଛନ୍ତି, ପୁଣି ପାଣି ଆଣିଛନ୍ତି। ଏଇଠି ତ ମୋ ଭାଣିଜୀଙ୍କ ଭଣଜା, ଏଠି ବଡ଼ ଭାଣିଜୀ ତାଙ୍କର, ଆଉ ମୋ ଭାଣିଜୀ ତ ଏଠି ବସିଛନ୍ତି ଆଦ୍ୟା। ଦେଖନ୍ତୁ, କେତିକି ଆଇସ୍କ୍ରିମ୍ ଲୁଚେଇ ଲୁଚେଇ ଖାଉଥିଲେ, ପ୍ଲେଟ୍ ଥୁଆ ହେଇଛି ଏଇଠି। ପିଲାମାନଙ୍କର ତ ଆଇସ୍କ୍ରିମ୍ ବୋଲେ ବହୁତ ଖୁସି, ସେ କେଉଁଟା ଖାଇବେ ନ ଖାଇବେ। ଆଉ ଇଏ ହେଉଛନ୍ତି ଆମର ଭାଣିଜୀଙ୍କର ସାନ ଭାଣିଜୀ, ତାଙ୍କ ସାନ ନଣନ୍ଦଙ୍କର ଝିଅ। ପିଲାମାନଙ୍କର ଦେଖି ନିଅନ୍ତୁ, ଇଏ ମୋର ଭାଣିଜୀଙ୍କର ସାନ ନଣନ୍ଦ। ଆଉ ଏବେ ତ ପାର୍ଟି ଏନ୍ଜୟ ସେ ବି କରିଛନ୍ତି ବହୁତ, ତାଙ୍କ ଭାଇଙ୍କର ବାହାଘର। ଆଉ ଦେଖନ୍ତୁ ତାଙ୍କ ମାଉସୀ ଶାଶୁ, ଏ ତାଙ୍କ ମାଉସୀ ଶାଶୁଙ୍କର ପୁଅ, ଏଠି ମାଉସୀ ଶାଶୁଙ୍କ ଝିଅ, ଆମ ଭାଣିଜୀଙ୍କର। ଆଉ ମୁଁ ବି ଏଠି ପାର୍ଟି ବହୁତ ଏନ୍ଜୟ କରୁଛି। ଆଉ ଦେଖି ନିଅନ୍ତୁ, ଆମ ଭାଣିଜୀଙ୍କର ମାଉସୀ ଶାଶୁ, ଇଏ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ଦେଖି ନିଅନ୍ତୁ, ଇଏ ମଧ୍ୟ ମୋ ଭାଣିଜୀଙ୍କର ମାଇଁ ଶାଶୁ ଦୁଇ ଜଣ। ଆଉ ଜଣେ ମାଇଁ ଶାଶୁ ମିସ୍ କରିଯାଇଛନ୍ତି, ସେ ବୋଧେ ବାହାରେ ଅଛନ୍ତି କେଉଁଠି, ଆସିନାହାନ୍ତି। ତ ଇଏ ଯିଏ ବ୍ଲାକ୍ କଲର୍ ପିନ୍ଧିଛନ୍ତି ଯିଏ ବଡ଼ ମାଇଁ ଶାଶୁ, ଆଉ ଯିଏ ପିଙ୍କ କଲର୍ ପିନ୍ଧିଥିଲେ ସିଏ ହେଉଛନ୍ତି ମଝିଆ ମାଇଁ ଶାଶୁ। ଏଇଠି ମୋ ଭାଣିଜୀଙ୍କର ଦୁଇ ଭାଣିଜୀ ଫଟୋ ସୁଟ୍ କରୁଛନ୍ତି, ଦୁଇ ହିରୋଇନ୍ ଦୁଇ ଜଣ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ।
ହ୍ୟାଲୋ, କଣ ସୁପୁ କହୁଛୁ କି?
ଦେଖି ନିଅନ୍ତୁ, ଆମେ ଏବେ ଖାଇ ନେଉଛୁ। ପାର୍ଟିରେ କ'ଣ କ'ଣ ହେଇଥିଲା ଦେଖି ନିଅନ୍ତୁ। ବହୁତ କିଛି ତ ହେଇଥିଲା, ମୁଁ ସବୁ କିଛି ଖାଇପାରିଲିନି, କାରଣ ମୁଁ ବହୁତ ମାନେ ବେଶୀ ଜିନିଷ ମୁଁ ଖାଇପାରିନି। ତ ଝିଅର ମୋର ଗୋଟେ ପ୍ଲେଟ୍ରେ ବସିଥିଲୁ ଏଠି। ଆଉ ଦେଖି ନିଅନ୍ତୁ, ମୋ ନଣନ୍ଦ ଏଠି ବସିଛନ୍ତି ଖାଇବା ପାଇଁ। ତ ସବୁ ଜିନିଷ ହିଁ ମାଗିନି, ସବୁ ଜିନିଷ ମୁଁ ଖାଇପାରିନି। ବେଶୀ ଓଭରଲୋଡ଼ ତ କେବେ ମଧ୍ୟ ମୁଁ ଖାଇପାରିନି। ଖାଇବା ତ ଏବେ ସରିଲା। ଏବେ ତ ପାର୍ଟି ସରିଲା, ଆମେ ଏବେ ଘରକୁ ଯାଉଛୁ। ସମସ୍ତେ ତ ପଳେଇଲେଣି, ଆମେ ଏବେ ଯାଉଛୁ। ଆମେ ଲାଷ୍ଟ ଗାଡ଼ିରେ ଯାଉଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଜିର ଆମର ପାର୍ଟି, ରିସେପସନ୍ ପାର୍ଟି, ତ ଆପଣମାନେ ନିଶ୍ଚିତ ଭାବରେ ମୋର କମେଣ୍ଟ କରି ଜଣେଇବେ। ରହୁଛି, ବାଏ ବାଏ।